ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ସଇଁତୁଳା ଥାନା ଅଧୀନସ୍ଥ ଦେଢ଼େଲ ଜଙ୍ଗଲରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ହୋଇଛି। ମୃତଦେହଟି ଠୁନିକାନି ଗ୍ରାମର ରସିକ ରଣାଙ୍କ ସ୍ତ୍ରୀ ରତ୍ନୀ ରଣା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସଇଁତୁଳା ପୋଲିସ ଓ ଟିଟଲାଗଡ଼ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗୁଣସର ପଞ୍ଚାୟତ ଅନ୍ତର୍ଗତ ଠୁଣିକାନି ଗ୍ରାମର ରସିକ ରାଣା ବଲାଙ୍ଗୀର ଜାମ ଗାଁରେ ଜଣେ ଠିକାଦାରଙ୍କ ପାଖରେ କାମ କରୁଥିଲେ। ତାଙ୍କ ପୁଅ ଦୀର୍ଘ 4 ମାସ ହେଲା ରାଜକୋଟ ଦାଦନ ଖଟିବାକୁ ଯାଇଛି। ତେବେ ରତ୍ନୀ ପ୍ରତିଦିନ ଭଳି ସୋମବାର ଦିନ ସକାଳୁ ନିଜ ଚାଷ ଜମିକୁ ବୁଲିବାକୁ ଯାଇ ଆଉ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ରତ୍ନୀଙ୍କ ସନ୍ଧାନ ନ ପାଇବାରୁ ବୋହୂ, ଶ୍ୱଶୁର ଓ ସ୍ୱାମୀଙ୍କୁ ଫୋନ୍ କରି ଜଣାଇଥିଲେ। ଏହାପରେ ଶ୍ୱଶୁର ବଲାଙ୍ଗୀରରୁ ରାତିରେ ଆସିବା ପରେ ଆଜି ସକାଳେ ଖୋଜାଖୋଜି କରିବା ଲାଗି ଚାଷ ଜମି ନିକଟ ଦେଢ଼େଲ ଜଙ୍ଗଲକୁ ଯାଇଥିଲେ। ସେଠାରେ ଦରପୋଡ଼ା ଅବସ୍ଥାରେ ଶବ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ସଇଁତୁଳା ଥାନା ଅଧିକାରୀ ଅବନୀ ସାହୁଙ୍କ ସମେତ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ରଞ୍ଜନ ବାଙ୍କ ରିପୋର୍ଟ, ଶକ୍ତି।